In Best Stall Award private sector. ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ।
ମେସିନ୍ କେତେ ହେଉଛି ସାର୍? ଗାଡ଼ିଆ ମେସିନ୍।
Coming to the government stall,
subsidy ପରେ କେତେ?
I would like to ଉପରେ ଅତିଥିମାନଙ୍କ ସହିତ ମିଳିତ ଭାବେ ଏକ ଫଟୋ ନେବେ। Coming to the government sector, the third prize is shared by three stalls and three departments. ମୁଁ ଆନାଉନ୍ସ କରିବି ସେମାନଙ୍କ ନାଁ। ତିନି ଜଣ ମିଳିତ ଭାବେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ସ୍ଥାନ ଡିପାର୍ଟମେଣ୍ଟ ଏକା ସହିତ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ONIC limited, କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀଗୋପାଳ ପୁରୀ ଏବଂ ଡେପୁଟି ଡିରେକ୍ଟର ଅଫ ହର୍ଟିକଲଚର ପୁରୀ। ମୁଁ ଅନୁରୋଧ କରିବି ସେମାନେ
5000। ଏଇଟା କୋଉ କମ୍ପାନୀ?
ମଞ୍ଚ ଉପରକୁ ଆସି ଅତିଥିମାନଙ୍କ ନିଜର ପୁରସ୍କାର ଗ୍ରହଣ କରିବେ।
ୱାରେଣ୍ଟି ବର୍ଷେ, ଗ୍ୟାରେଣ୍ଟି।
ଆମର ତିନି ଜଣ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନଙ୍କ ପାଇଁ ଜୋରଦାର କରତାଳି ହେଇଯାଉ।
ଏ କୃଷ୍ଣ ସାର୍, ଏଇଟା 6500 ପଡ଼ିବ, ଏ 5500 1.5, 1.5 ଅଛି ମଟର, ଆପଣ 11,500। ଓମେନ୍ SC ST ନେଲେ 4000 ଟଙ୍କା ସବସିଡ଼ି, ଜେନେରାଲ ପୁରୁଷ ନେଲେ 3200 ସବସିଡ଼ି, WS ନେଲେ 6000 ସବସିଡ଼ି।
ଜଣାଶୁଣା ସ୍ଥାନ ଅଧିକାର କରୁଛନ୍ତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଷ୍ଟଲ ପୁରୀ। ଆମର ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ସମସ୍ତ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନଙ୍କ ପାଇଁ ଜୋରଦାର କରତାଳି।
ଏଇଟା ଧାନ କେତେ ଟଙ୍କା ହେଉଛି ଏଇଟା?
48,000।
ସବସିଡ଼ି?
ଅନୁରୋଧ କରିବି ଆମର ତିନୋଟି ଯାକ ସ୍ଥାନ ଅଧିକାର କରିଥିବା ଡିପାର୍ଟମେଣ୍ଟର
40,000 ନେଲା ବେଳକୁ ଆମେ ଆଉ ଯାହା ଡିସକାଉଣ୍ଟ କରୁଛୁ। ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମକୁ ମାନିବାକୁ
ହଁ, ଫୁଲ୍ କଷ୍ଟ 48,000, ମହିଳା ହେଲେ 30,000 ଛାଡ଼ ହେଇଯିବ।
ଏକ ମିଳିତ ଫଟୋଗ୍ରାଫ।
ତାହେଲେ 18,000 ଟଙ୍କା।
ଗ୍ରୁପ୍ ହେଲେ।
ହଁ।
ଏଇଟା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ SHG ପାଇଁକା।
18,000 ଟଙ୍କା ପଡ଼ିବ।
18 ଆହୁରି ବି ଆମେ ଡିସକାଉଣ୍ଟ କରୁଛୁ।
ଆହୁରି କେତେ ଅଛି ଆହୁରି?
15ରେ ଦେଇଦେଉଛୁ, 15।
15?
ଆଗକୁ ନେବେ।
ଆପଣଙ୍କର SHGର ଫାର୍ମର ID ଅଛି କି?
SHG ନାହିଁ, ପର୍ସନାଲ୍ ଅଛି।
ନା, SHGର ହେଲେ ଏଇଟା।
SHGରେ ଆମେ କରିଦେବୁ ସାଙ୍ଗେ ସାଙ୍ଗେ। SHGରେ ଫାର୍ମର କେତେ ସମୟ ଲାଗୁଛି?
ହଁ, ଆପଣ କାର୍ଡ଼ ନିଅନ୍ତୁ। କଲା ମାନେ ଆମର ଯେବେ ଅନଲାଇନ୍ ଖୋଲିବ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ।
ଟିକେ ଦିଅନ୍ତୁ।
ଆପଣ ଇମିଡ଼ିଏଟ୍ ବୁକ୍ କରିବାର।
ହଁ, ଟିକେ ଦିଅନ୍ତୁ।
ପିୟୁଷ ପଲ୍ଲବ ପରିଡ଼ା ସାର୍।
ତାଙ୍କ ସାର୍ଙ୍କ କଣ୍ଟାକ୍ଟ ନମ୍ବରଟା ବି କଣ ଲେଖିଦେଇଥାନ୍ତୁ, କାହିଁକିନା ଆମେ ପୁଣି
ବର୍ତ୍ତମାନ ପାଇଁ ଆମର ପରବର୍ତ୍ତୀ ଆୱାର୍ଡ ରହୁଛି ବେଷ୍ଟ ସେଲର କରୁଛି। ଆପଣ ମଞ୍ଚ ଉପରକୁ ଆସନ୍ତୁ ଏବଂ ଆପଣଙ୍କର ପୁରସ୍କାରକୁ ଗ୍ରହଣ କରନ୍ତୁ। ଜୋରଦାର କରତାଳି ସହିତ ସ୍ୱାଗତ କରିବା କୋଣାର୍କ ଏଗ୍ରି ଇକ୍ୱିପମେଣ୍ଟସ୍, ନିମାପଡ଼ା। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ କୃଷି ମହୋତ୍ସବ 2023-24ରେ Best
କହୁନ।
300 ଟଙ୍କା କିଲୋ କହୁନି।
First prize goes to Sahu Agri Point
litre 300 ଟଙ୍କା।
260 ଟଙ୍କା।
Delang.
260।
ଜୋରଦାର କରତାଳି ସହିତ ସ୍ୱାଗତ କରିବା ସାହୁ ଏଗ୍ରି ପଏଣ୍ଟ ଡେଲାଙ୍ଗ। ତାଙ୍କର କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଏବଂ ଆମର ଅତିଥି ବୃନ୍ଦଙ୍କ ଠାରୁ ନିଜର ବର୍ଷ ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ସେଇଟା ହେଉଛି ଆମର ବ୍ଲକ ପିପିଲି। ତେଣୁ ଆମେ ପିପିଲି ବ୍ଲକର ବ୍ଲକ ଏଗ୍ରିକଲଚର ମିଷ୍ଟର ପିୟୁଷ ପଲ୍ଲବ ପରିଡ଼ା ସାର୍ଙ୍କୁ ଅନୁରୋଧ କରିବୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ନିଜର ପୁରସ୍କାର ଗ୍ରହଣ କରିବେ। ଜୋରଦାର କରତାଳି ହେଇଯାଉ ଆମର ଅତି ପ୍ରିୟ ପିୟୁଷ ପଲ୍ଲବ ପରିଡ଼ା, ବ୍ଲକ ଏଗ୍ରିକଲଚର ଅଫିସର, ପିପିଲି। ସେ ଆମର ମଞ୍ଚାସୀନ ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରିବା ସାର୍ଙ୍କୁ। ଏଇଭଳି ଭାବରେ ପ୍ରଦର୍ଶନ ହେଉଥାଉ ଆଗକୁ ମଧ୍ୟ। ଏବେ ମୁଁ ଅନୁରୋଧ କରିବି ଆମର block agriculture officer sir, Pipili sir, Piyush Pallab Parida ସାର୍ଙ୍କୁ, ସେ ସଭା କାର୍ଯ୍ୟର ଆଗାମୀ ଦାୟିତ୍ୱ ଗ୍ରହଣ କରିବେ।
ବୁକିଂ କରିଦବ। ଭାବୁଛି 11,500 ଯୋଉ 5500।
ଫିସରୀ ଡିପାର୍ଟମେଣ୍ଟ ତରଫରୁ ସେ ମଞ୍ଚ ଉପରେ ଆସି ନିଜର ସଫଳତାର କାହାଣୀ ଆମ ସମ୍ମୁଖରେ, ନିଜର ସଫଳତାର କାହାଣୀ ଆମ ସମ୍ମୁଖରେ ସେ ବଖାଣିବେ। ଅନୁରୋଧ କରିବି ଶ୍ରୀମତୀ ଶଶିଲତା ମହାନ୍ତିଙ୍କୁ, ସେ ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ।
ଚାଷ ଆମେ କରୁଛୁ।
ଏରେଟର ମେସିନ୍। ଏରେଟର ମେସିନ୍ଟା ସିନା ଆମେ ରଖା ହେଇନି ପା ଡେମୋରେ। ବଡ଼ ବଡ଼ ମେସିନ୍ ଗୁଡ଼ା ତ ଆଉ ରଖା ହେଇନି।
ପାଇପାରିବୁ?
ସେଗୁଡ଼ା ଆମେ ଗୋଟେ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ନମ୍ବର ଦେବୁ। ଟେଣ୍ଡର ଯିଏ ନେଇଛନ୍ତି, ଡିଷ୍ଟ୍ରିବ୍ୟୁଟ୍ କରିବା ଡିଲର ତାଙ୍କର ଆମ ଆପଣଙ୍କୁ ନମ୍ବର ଦେଲେ ଆପଣ ସେଠୁ କଣ୍ଟାକ୍ଟ କରିକି ଏରେଟର ଯାହା ଆପଣଙ୍କୁ ଦରକାର ଆପଣ ଆଣିବେ।
ନା, ଆମେ ଦରକାର ନେଇଯିବୁ ଯେ, ମୋ କହିବା ଆମେ ନେଇଯିବୁ। ଆମେ କ'ଣ ଯେତେବେଳେ ଚାଷ କରୁଛୁ ନବୁନୁ କି? ଆପଣ ଯେଉଁ କୃଷି ମେଳାଟା କଲେ, କୃଷି ମେଳାରୁ କ'ଣ ଆମକୁ ଲାଭ ନା ଉପାଦେୟଟା ପାଇଲେ ଜଣେ ମତ୍ସ୍ୟ ଚାଷୀ ସଫଳ।
ଫାର୍ମ ମେସିନାରୀର ଆମର ସ୍କିମ୍ ଅଛି। ଆପଣ ଏରେଟର, ଗୋଟେ ଏରେଟର 5 HP ଏରେଟର ଗୋଟେ ନେବେ, 5 HP।
ଏବଂ ଅନ୍ୟ ଷ୍ଟାଫ୍ ମାନେ ଏବଂ ସବୁ ବ୍ଲକର Puri ଯେତିକି ଡେଭଲପ କଲାଣି, ଆମେ ଚାହୁଁଛୁ ଆହୁରି ଆଗକୁ ଡେଭଲପ ନିଶ୍ଚୟ ହବ। ଯେହେତୁ ଆମର ମୁଖ୍ୟମନ୍ତ୍ରୀ କୃଷି ଅଧିକ ଯୋଜନାରେ ଯେତିକି ସୁବିଧା ସୁଯୋଗ ଅଛି, ବା ମତ୍ସ୍ୟ ବିଭାଗରେ ବା ପ୍ରାଣୀ ବିଭାଗରେ ବା ହର୍ଟିକଲଚର ବିଭାଗରେ, ସବୁ ବିଭାଗରେ ଗଭର୍ଣ୍ଣମେଣ୍ଟର ସରକାର ନିୟମରେ ଯେତେ ସୁବିଧା ଅଛି, ଆମେ ଯଦି ତା ଭିତରେ ଯିବା, ନିଶ୍ଚୟ ଆମ ଆଗକୁ ଆମ ସଫଳ ହେଇପାରିବା, ସଫଳ ଉଦ୍ୟୋଗୀ ବି ହେଇପାରିବା। ଆମର ଆଉ ଗୋଟେ କଥା ହଉଛି କ'ଣ ନା, ଆମେ ଏପଟେ କହୁଛୁ ଯେ ସମସ୍ତେ ଆମେ ମାଛ ପୋଖରୀ ଖୋଳିକି
ସୁବିଧା
ମାନେ କିଛି ନହେଲେ 1000, 2000
ଏଇଟା ହେଉଛି ସରକାର ଉଦ୍ଦେଶ୍ୟ କେମିତି ସାଧନା ହଉ, ଆର୍ଥିକ ଉନ୍ନତି ହଉ, ତାଦ୍ୱାରା
ଏରିଆ।
ତାଙ୍କର ହଉଛି 17ଟା।
ଉନ୍ନତି ସହିତ ଆମ ଦେଶର ବି ଉନ୍ନତି ରହିବ। କାରଣ ଆଗାମୀ ଦିନରେ ଖାଦ୍ୟ ଶସ୍ୟର କଷ୍ଟ ରହିଛି। ତେଣୁ ଫାର୍ମ ମେସିନାରୀ ଆମେ ବ୍ୟବହାର କରିକି ଯଦି ଚାଷ କାର୍ଯ୍ୟର ସମୟଟାକୁ କମ୍ କରିବା, ସେ ଚାଷ କାର୍ଯ୍ୟରେ ସେମାନେ କମ୍ ସମୟ ବ୍ୟତୀତ କରିବେ, ଯାହା ସମୟ ବଳିଲା କୃଷିକି ଧରିକି ସେମାନେ ବିଜନେସ୍ କରିପାରିବେ ବା ଇଣ୍ଡଷ୍ଟ୍ରି।
ଧାନ ତ ଇଏକୁ ପୁରା ସବୁ ପୋଖରୀ କରିଦେଲା, ଧାନ ଜମିକି। ଆଉ ଇଏ ତ ସବୁ ମାଛ ଚୁଙ୍ଗୁଡ଼ି, ଗୋଳଦା ଯାହା ହଉ ଛାଡୁ।
ମାଛ ଗୋଲଦା।
ମୁଁ କହିଲି, ଆପଣଙ୍କ ଅଣ୍ଡରରେ ସୁବିଧା ସୁଯୋଗ ରହିଛି, ସବୁ ପ୍ରକାର
କିଛି ଅସୁବିଧା ନାହିଁ।
ରହିଛି। ଖାଲି ଆମ ଯନ୍ତ୍ରପାତି ନୁହେଁ, ଏଗ୍ରିକଲଚର, ହର୍ଟିକଲଚର, ଆପଣଙ୍କର ଅଛି ଆମର ଆନିମାଲ ହଜବେଣ୍ଡରୀ ସେକ୍ଟର, ଫିସରୀ, ସବୁ ଡିପାର୍ଟମେଣ୍ଟ ରହିଛି। ପାଖାପାଖି 100ଟି ପ୍ରକାର ରହିଛି, ପ୍ରୋଜେକ୍ଟ ରହିଛି।
ତାପରେ ଖଇଙ୍ଗା।
ନିଶ୍ଚିତ ଅଛି।
ଖଇଙ୍ଗା ବି ପଡିଛି।
ହେଇଯାଇଛି ଅସୁବିଧା, ତାପରେ ବି
ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜଣେ ଉଦ୍ୟୋଗପତି ହୁଅନ୍ତୁ, କୃଷି ଯନ୍ତ୍ରପାତି ନେଇକି ସବସିଡି ମାଧ୍ୟମରେ ନିଅନ୍ତୁ, ନିଜର ଆର୍ଥିକ ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ।
ୟୁଟ୍ୟୁବରେ ଆଜି ଛାଡ଼ିଦେବି।
ପୁରୀ ଡିଷ୍ଟ୍ରିକ୍ଟ ଆମର ତିନି ଜଣ
ମ୍ୟାଡ଼ାମଙ୍କର ୟୁଟ୍ୟୁବରେ ଛାଡ଼।
ମଞ୍ଚ ଉପରକୁ ଆସି
ଆଉ ଗୋଟେ ମ୍ୟାଡ଼ାମଙ୍କର ହେଲା।
ପ୍ରଜ୍ୱଳନ କରି ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭ ମୁଁ ଅନୁରୋଧ କରିବି ସମସ୍ତ ଦର୍ଶକ ବୃନ୍ଦ ସେମାନଙ୍କ ପାଇଁ ଜୋରଦାର କରତାଳି ପ୍ରଦାନ କରନ୍ତୁ।
କେତେ ପଡ଼ିବ? ସୋନାଲି ମ୍ୟାଡ଼ାମର।
ସବସିଡି ଆପଣ 60,000 ହେଲେ ସବସିଡି ତାର ଆପଣ 60% ମିଳିବ। 60ର 60% ଯେତିକି।
60% ସବସିଡିଟା ମିଳିବ।
ସବସିଡି ମିଳିବ ଆପଣଙ୍କର ସ୍ତ୍ରୀ ନହେଲେ ଭଉଣୀ। ଆପଣ ହେଲା ବେଳକୁ 40% ହେଇଯିବ, ବୁଝିପାରିଲେ? ଆରେ, ଗୋଟେ ବି ଲିଫଲେଟ୍ ନାହିଁ ମୁର୍ମୁ ଭାଇ? ଟିକେ ଯୋଗାଡ଼ କରିଦେ ଭାଇକୁ ଟିକେ ଦେହ ଯଦି ଅଛି ଦେଖିଲ।
ହନି ହନି ହନି।
ହଁ?
ମହୁ ମହୁ।
ଏ ମହୁ କଥା ବୁଝେ।
ମହୁ ମହୁ ମହୁ।
ଇଏ ମହୁ ମେସିନ୍ ଆମେ ପାଇପାରିବୁ? ମହୁ ମେସିନ୍?
ସାକ୍ଷୀଗୋପାଳ ଗଲେ ମିଳିବ। ସାକ୍ଷୀଗୋପାଳ କୃଷି ବିଜ୍ଞାନ।
ଏ ମହୁ କାଲି ଷ୍ଟକ୍ ରହିବ।
ସେଠାରେ ମହୁ ଫେଣାରୁ ମହୁ ବାହାରିବ।
ଫେଣା ଦିଅ।
ଗୁଡ଼ାକ ମ୍ୟାଡ଼ାମ ଆପଣଙ୍କ ରୁମ୍ରେ ରଖିଦେବେ, ଆପଣଙ୍କ ରୁମ୍ରେ ଫ୍ଲେକ୍ସ ଗୁଡ଼ାକ
ଏ କେତେ ପଇସା ଲେଖା ଏଇଟା? କେତେ ପଇସା ଲେଖା ଇଏ? ସବସିଡି କେତେ ଆଉଛି? ସବସିଡି ନାହିଁ। ଭିଡ଼ିଓ କରିକି ଗ୍ରୁପରେ ଛାଡ଼ି ସାରିଲାଣି।
ଏଇଟା କୋଉଥିରେ କାମ ଏଇଟା?
ତମ ନାଁ ସବୁ ଛାଡ଼ି ଦଉଛି।
ମୋବାଇଲ ଅଛି? ଦିଅ, ମୁଁ କରିଦେବି ଯେ ମୁଁ ଏ ଭିଡ଼ିଓଟା ପଳେଇବ ତମ ପାଖକୁ ସାଙ୍ଗେ ସାଙ୍ଗେ।
ଭିଡ଼ିଓ କରିଦେଇଛୁ ଆମେ, ଛାଡ଼ି ଦଉଛୁ। ପାଣ୍ଡିଆନ ପାଖକୁ ଟୋଟାଲ ପଳେଇବ।
ସାର୍, ଆମ ନମ୍ବର, ଫୋନ୍ ନମ୍ବରଟା ଦେବି?
ନାଇଁ, ସେ ମୋବାଇଲରେ ମୁଁ କହିବି, ହାତ ମାରିଦେବି, ସେ ତମ ପାଖକୁ ପଳେଇବ ମନ।
ଏଇଠି ଯାଉନ ତମ ମୋବାଇଲ।
ମୋବାଇଲ ନମ୍ବରଟା ନେଇଯାଉନାହାନ୍ତି। ନାଇଁ, ହଉ।
ମୋବାଇଲ ଛାଡ଼ି ସାରିଲାଣୁ ଭିଡ଼ିଓ କରିକି ତମ ଇଏକୁ ତମେ ଦେ।
ଥିଲେ ଭିଡ଼ିଓ କରିକି।
ହଁ। ସସ୍ମିତା ରାୟ, ବୀଣାପାଣି ମିଶ୍ର, ଯିଏକି ଏ ଯେଉଁ ଆମର ପୁରୀ ସହରର ପୌରାଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନେ ବହୁତ ଏ ପୌରାଞ୍ଚଳ ମିଶନ ଶକ୍ତି ମହାସଂଘ ଯେଉଁ ବର୍ତ୍ତମାନ ସେମାନେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ଏଠାରେ କୃଷି ମେଳାରେ ସହଯୋଗ କରୁଛନ୍ତି ଲୋକମାନଙ୍କୁ ସୁନ୍ଦର ଭାବରେ, ସେମାନେ ମାଣ୍ଡିଆରେ ପ୍ରସ୍ତୁତ ମିଲେଟ୍ ମିଶନର ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ପ୍ରସ୍ତୁତ ସୁଆଁରେ ତିଆରି ହେଇଥିବା କ୍ଷୀରି ଏବଂ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସେ ଆମମାନଙ୍କୁ ସବୁ ଦେଇଛନ୍ତି। ବହୁତ ସ୍ୱାଦିଷ୍ଟ ଏଗୁଡ଼ିକ।
ରଶ୍ମି ବାବୁ ଟିକେ ଫୋନ୍ କଲ।
ଦର୍ଶକ ବନ୍ଧୁଙ୍କୁ ଶୁଭ ସନ୍ଧ୍ୟା। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ କୃଷି ମହୋତ୍ସବ 2023-24 ଆଜି ପଞ୍ଚମ ଦିବସ, ଅର୍ଥାତ୍
ଆମର କରିଦିଅ, ଆଧାର କାର୍ଡ଼ ଦେଇଦେଲ, ଯିବା ହାରି। ହେ, ଆମର ଆଧାର କାର୍ଡ଼ ଦେଇଦେଲ, ବନ୍ଦ କରିବା କଣ ଅଛି?
ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ।